ଅଲ୍ ଜୁଲାଇ ପିଲା, ସୋ ମୁଁ ଆଶା କରୁଛି ତମମାନେ ବହୁତ ଭଲ ଡିସିସନ୍ ନେଇକି ଡିଇସି ଆଡମିସନ୍ କରିଛ। ମୁଁ ଏତିକି କହିବି, ଯେଉଁମାନେ ଆମ ସହିତ ଏନରୋଲ ହେଇସାରିଛ ବା ଯେଉଁମାନେ ଆଗକୁ ହବ, ଡେଫିନେଟଲି ତମର ଡିଇସିରେ ତମେ 90% ମାର୍କ ରଖିକି ଆଗକୁ ବଢିଯିବ, ଆସାଇନମେଣ୍ଟ କ୍ଲିୟର ହେଇଯିବ, ପ୍ରୋଜେକ୍ଟ କ୍ଲିୟର ହେଇଯିବ। ଦେନ୍ ତମମାନେ ଆରାମସେ ସେପ୍ଟେମ୍ବର ଅକ୍ଟୋବର ମାସରେ ଯୋଉ ଜବ୍ ଏଣ୍ଟ୍ରାନ୍ସ ହବ ମୁଁ କହୁଛି, ସେଥିରେ ବି ତମେ ଭଲ ମାର୍କ ରଖିବ। କାହିଁକିନା ଆମେ ଖାଲି ଡିଇସି କୋର୍ସ ପାଇଁ ପଢେଇବୁନି, ତମକୁ ଜବ୍ ପାଇଁ ବି ପଢେଇବୁ। ସୋ ଆରାମସେ ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖ। ଯଦି ଏନରୋଲ ହେଇସାରିଛ ବି ଦେଖ, ଯଦି ଏନରୋଲ ହବାକୁ ଚାହୁଁଛ ବି ଦେଖ ପ୍ଲିଜ। ସୋ ପିଲାମାନେ ଦେଖ, ଫୁଲ୍ ପ୍ରିପାରେସନ କଥା ମୁଁ କହିବି, ଲାଇଭ୍ କ୍ଲାସ୍ ଆମେ କେମିତି ପଢିବା କହିବି, ଆସାଇନମେଣ୍ଟ କେମିତି ତମେ ପାଇବ ଆମ ପାଖରୁ କହିବି, ଓଡ଼ିଆରେ ଆସାଇନମେଣ୍ଟ ପାଇବ, ପ୍ରୋଜେକ୍ଟ କେମିତି ପାଇବ କହିବି। ତ ସିମ୍ପଲି ଓଡ଼ିଆରେ MCQ class ତମେ ପାଇବ, ଓଡ଼ିଆରେ ପ୍ରୋଜେକ୍ଟ ପାଇବ ଆଣ୍ଡ ଓଡ଼ିଆରେ ଆସାଇନମେଣ୍ଟ ଆମ ପାଖରୁ ପାଇବ। ଆଣ୍ଡ ୟେସ୍, ଚାକିରି ଡେଫିନେଟଲି ତମର ହବ। ସୋ ପ୍ଲିଜ ତମେ ଧ୍ୟାନ ଦିଅ। ମୁଁ କେତେଟା କଥା କହିଦଉଛି, ଆଗେ ଟିକେ ଧ୍ୟାନ ଦିଅ। This is our time table. ସକାଳ 7ଟାରେ କରେଣ୍ଟ ଆଫେୟାର ଆମେ ପଢିବା, ଆରମ୍ଭ ହେଇଯିବ ବହୁତ ଜଲ୍ଦି। ରାତି 7ଟାରେ ତମର GK, GS, Odia, English class ହବ। ଏସବୁ କ୍ଲାସ୍ କ'ଣ ପାଇଁ? ତମର ଜବ୍ ପାଇଁ, ଜବ୍ ଏଣ୍ଟ୍ରାନ୍ସ ଯୋଉଟା ହବ, ଠିକ ଅଛି। ଦେନ୍ 8ଟା ବେଳେ କ୍ଲାସ୍ ଏବେ ବି ଚାଲିଛି, ମ୍ୟାଥ ରିଜନିଂ କ୍ଲାସ୍, ସେଟା କରିବ। 9ଟା ବେଳେ କ୍ଲାସ୍ ଏବେ ବି ଚାଲିଛି, ବହୁତ ପିଲା ଏବେ ପଢୁଛ ଆମ ସହିତ। ଜାନୁଆରୀ ଜୁଲାଇ ପିଲାଙ୍କ କ୍ଲାସ୍ ଏକା ସାଙ୍ଗରେ ଚାଲିଛି, MCQ based ଓଡ଼ିଆରେ ପଢା ହଉଛି। ପିଲାମାନେ ସମସ୍ତେ ଯୋଉମାନେ ଜଏନ୍ ହେଇଛ ତ କ୍ଲାସ୍ କରୁଥିବ, ଯୋଉମାନେ ହେଇନ ନିହାତି ଏନରୋଲ ହେଇଯିବ। ଏଇ ଦିଟା କ୍ଲାସ୍ ଏବେ ଚାଲିଛି, ଆଗକୁ ଏ ଦିଟା କ୍ଲାସ୍ ଆସିବାକୁ ଯାଉଛି। ଟାଇମ୍ ଟେବୁଲ ବୁଝିଗଲ। ଦେନ୍ ତାପରେ ତୁମମାନଙ୍କ ଲାଷ୍ଟ ଡେଟ୍ ପାଇଁ ତ ଏବେ କୌଣସି ଟେନସନ ନାହିଁ। ଫିର ବି ମାଇଣ୍ଡରେ ଡାଉଟ୍ ଥିବ, ବହୁତ ଫେକ୍ ମେସେଜ ଆସିବ, କାଲି ଲାଷ୍ଟ ଡେଟ୍ ଦିଅ ନହେଲେ ଅସୁବିଧା ହେଇଯିବ। ସୋ ଆଗରୁ ମୁଁ ଜଣେଇ ଦଉଛି, ଏପ୍ରିଲ 2026ରେ ଆସାଇନମେଣ୍ଟ ଦିଆଯିବ, ସୋ ବ୍ୟସ୍ତ ହେବାର କିଛି ନାହିଁ। ପ୍ରୋଜେକ୍ଟ ମେ 2026 ସୁଦ୍ଧା ଦେଇହବ, ସୋ ବ୍ୟସ୍ତ ହେବାର କିଛି ନାହିଁ, ଠିକ ଅଛି। ଦେନ୍ ତାପରେ ହଉଛି ତମର ଏକ୍ଜାମ ଫର୍ମ। ତ ଏକ୍ଜାମ ପାଇଁ ଫର୍ମ ଫିଲ୍ଅପ୍ କଲେ ସିନା ଏକ୍ଜାମ, ଏପ୍ରିଲ 2026ରେ ଭରା ହବ, ତା ପାଇଁ ଟେନସନ ନାହିଁ। ହଲ୍ ଟିକେଟ ତମର ଆସିବ ଏକ୍ଜାମ ଦବା ପାଇଁ ମେ 2026ରେ, ଆଉ ଜୁନ 2026ରେ ତମର ଏକ୍ଜାମ। ସବୁ ବହୁତ ଟାଇମ୍ ଅଛି, ବଟ୍ ଆମକୁ ଷ୍ଟେପ୍ ବାଇ ଷ୍ଟେପ୍ ନ ପଢିଲେ ଏତେ ୟୁନିଟ୍ କେମିତି ସାରିବା? ସୋ ତମ ବହି ବିଷୟରେ ଯଦି ତମମାନେ ଜାଣିନ, ମୁଁ ତମମାନଙ୍କୁ ଗୋଟେ ସଂକ୍ଷେପରେ କହିଦଉଛି ଟେଷ୍ଟ ସିରିଜ ମାଧ୍ୟମରେ, ହେଲା। ଟେଷ୍ଟ ସିରିଜ ମାଧ୍ୟମରେ କହିଦଉଛି। ତମର DC 1 ବହି ଗୋଟେ ଅଛି, DC 2 ଗୋଟେ ଅଛି, DC 3 ଅଛି, ଆଉ ଗୋଟେ ପ୍ରୋଜେକ୍ଟ ହଉଛି DC 4। DC 1ରେ 33ଟା ୟୁନିଟ୍ ଅଛି, ଆମେ ପଢେଇବୁ, ସବୁର ଟେଷ୍ଟ ଦବୁ ତମକୁ, ୟୁନିଟ୍ ୱାଇଜ ଟେଷ୍ଟ, କାରଣ ଓଡ଼ିଆରେ ଟେଷ୍ଟ ଆଟେଣ୍ଡ କଲେ ସିନା ଭଲ ମାର୍କ ରଖିବ। ଦେନ୍ ତାର ଯେମିତି ଏକ୍ଜାମରେ ଯେମିତି 100ଟା କୋଶ୍ଚିନ୍ ଥିବ 3 ଘଣ୍ଟା, ସେମିତି 12ଟା ଫୁଲ୍ ମକ୍ ବି ଟେଷ୍ଟ ଦବୁ, ସେ ସବୁ ୟୁନିଟ୍ରୁ ମିଶିକି ଥିବ। ଠିକ ସେମିତି DC 2ରେ 30ଟା ୟୁନିଟ୍, 12ଟା ମକ୍ ଟେଷ୍ଟ ବି ଦେବୁ। DC 3ରେ ବି 20ଟା ୟୁନିଟ୍, 12ଟା ମକ୍ ଟେଷ୍ଟ ଦେବୁ। ସୋ ସିମ୍ପଲି ପିଲାମାନେ, ତମେ ଇଏ ପ୍ରତିଟି ୟୁନିଟ୍ର ଆମେ ତମକୁ ପଢେଇବୁ, ୟୁନିଟ୍ କଭର କରିବୁ, ତାର ପ୍ରତିଟି ୟୁନିଟ୍ ୱାଇଜ ଟେଷ୍ଟ ବି କରେଇବୁ। ଦେନ୍ ମିଶେଇକି ଗୋଟେ ଯେମିତି ଏକ୍ଜାମ ହଲରେ ଯେମିତି ସବୁ ୟୁନିଟ୍ ପଢିବ, ସେମିତି 12ଟା ଟେଷ୍ଟ ବି ଦେବୁ। ସୋ ଯାହାଦ୍ୱାରା କି ତମର ଭଲ ମାର୍କ ରହିବ। ଆଉ ପ୍ରୋଜେକ୍ଟ ମୁଁ କହିଲି ଓଡ଼ିଆରେ ଦେବି, ଆସାଇନମେଣ୍ଟ ବି ଓଡ଼ିଆରେ ଦେବି, କୌଣସି ବ୍ୟସ୍ତ ହେବାର ନାହିଁ। ତ ଯୋଉମାନେ ଏନରୋଲ ହେଇଛ ନିହାତି ଜାଣିଛ ସବୁ କଥା, ଯୋଉମାନେ ଏନରୋଲ ହେଇନ ସିମ୍ପଲି ପ୍ଲେ ଷ୍ଟୋର ଯାଇକି ଆମ ଆପ୍ଲିକେସନ ଡାଉନଲୋଡ କର, ORSP classroom app open କର, ଲେଖା ହେଇଥିବ ହ୍ୱାଟ୍ସଆପ୍ ଲଗଇନ୍, ତଳେ ଆନାଦର ମେଥଡ ଲେଖା ହେଇଥିବ, ଆନାଦର ମେଥଡ ଟଚ୍ କରିବ, ମୋବାଇଲ ନମ୍ବର, OTP, full name ଆଉ ମେଲ୍ ଆଇଡି ମାରିକି ଓକେ ମାରିଦିଅ। ଡାଇରେକ୍ଟ ଯାଇକି ଏ ଲାଇଭ୍ କ୍ଲାସ୍ ଅଣ୍ଡରରେ ଜୁଲାଇ ଲାଇଭ୍ କ୍ଲାସ୍ ଏନରୋଲ ହେଇଯାଅ। 2999 କୋର୍ସ ବି ଅଛି, ଗୋଟେ ବର୍ଷ ସାରା ଆମେ ପଢେଇବୁ ତମମାନଙ୍କୁ, ସବୁଥିରେ ଆମେ ତମକୁ ଥ୍ରୁ ଆଉଟ୍ ଦ ଇୟର ବୁଝେଇବୁ, ପଢେଇବୁ। ତେଣୁ 2999 ଲାଇଭ୍ କ୍ଲାସ୍ ନିହାତି ଏନରୋଲ ହେଇଯାଅ। ଆଠୁ ମାନେ ଭଲ ସମୟ ନୁହେଁ, ଯେତେ ଜଲ୍ଦି ଏନରୋଲ ହବ ତମ ପାଇଁ ଭଲ। ଡାଇରେକ୍ଟ ନିଜେ ଯାଇକି ଲାଇଭ୍ କ୍ଲାସ୍ ଅଣ୍ଡରରେ ଏଟା ପାଇବ, ପରଚେଜ କରିପାରିବ, ବା ଏଇ ନମ୍ବରରେ ହ୍ୱାଟ୍ସଆପ୍ ମେସେଜ କଲେ ମୋ ଫୋନ ପେ ନମ୍ବର ଅଛି, ମୋତେ ପେମେଣ୍ଟ କଲେ ମୁଁ ଏନରୋଲ କରିଦେବି 2999, ହେଲା। ଆଉ ଆସାଇନମେଣ୍ଟ ପ୍ରୋଜେକ୍ଟ ବି ପିଲାମାନେ ତମେ ଡାଇରେକ୍ଟ ଏନରୋଲ ହେଇପାରିବ, ବା ମେସେଜ କଲେ ମୋତେ ଆସାଇନମେଣ୍ଟ ପାଇଁ 699, ପ୍ରୋଜେକ୍ଟ ପାଇଁ 699 ତମ ମେସେଜ ଯାଇଥିବ। 699, 699, 2999 ମିଶେଇକି ହେଉଛି 4397। ପେମେଣ୍ଟ କଲେ ଆମେ ତମକୁ ସମ୍ପୂର୍ଣ୍ଣ ଏନରୋଲ କରିଦେବୁ ଥ୍ରୁ ଆଉଟ୍ ଦ ଇୟର, ତମର କୌଣସି ଚିନ୍ତା କରିବାର ନାହିଁ। ମେସେଜ କଲେ ମୋତେ ହ୍ୱାଟ୍ସଆପରେ ମେସେଜ କଲେ ଅଟୋମେଟିକାଲି ମେସେଜ ଯିବ, ତମେ ଏନରୋଲ ହେଇଗଲେ ତମର କୌଣସି ଚିନ୍ତା ନାହିଁ। ଥ୍ରୁ ଆଉଟ୍ ଦ ଇୟର ଆମେ ତମକୁ ପଢେଇବୁ, ଚାକିରି ପାଇଁ ପଢେଇବୁ, ଡିସି ପାଇଁ ପଢେଇବୁ, ଗ୍ୟାରେଣ୍ଟେଡ ନିହାତି ଆସାଇନମେଣ୍ଟ କ୍ଲିୟର ହବ, ପ୍ରୋଜେକ୍ଟ କ୍ଲିୟର ହବ, ଏକ୍ଜାମରେ ବି ଭଲ ମାର୍କ ରଖିବ, ଦେନ୍ ଜବ୍ ବି ପାଇବ, ଠିକ ଅଛି। ସୋ ପିଲାମାନେ, ଏଇ ଟେଷ୍ଟ ସିରିଜ ତମମାନଙ୍କୁ ଫ୍ରି ଦେବି, ଯଦି ତମେ ଏଥିରେ ଏନରୋଲ ହଉଛ, 1499 ଟେଷ୍ଟ ସିରିଜ ତମକୁ ଫ୍ରି ଦେବି, ଠିକ ଅଛି। ଆଣ୍ଡ ଆମ ଗ୍ରୁପ ଦେଖ ପିଲାମାନେ, ମୁଁ ତମକୁ ସବୁ ଜିନିଷ ଦେଖେଇବି, ଆପ୍ ଦେଖେଇବି, ଆପ୍ରେ କେମିତି କ'ଣ ପଢୁଛେ ସେ କଥା ବି ଦେଖେଇବି, ଟେଷ୍ଟ କେମିତି ଆଟେଣ୍ଡ କରିବ ବି ଦେଖେଇବି। କିନ୍ତୁ ତା ପୂର୍ବରୁ ଆଗେ ଗ୍ରୁପ ଇମ୍ପୋର୍ଟାଣ୍ଟ, କାରଣ ସବୁ ପ୍ରକାର ଅପଡେଟ୍ ତମେ ପାଇବନି ପୁଣି ଗ୍ରୁପରେ ଯଦି ଏନରୋଲ ନ ହଉଛ। ତ ସିମ୍ପଲି ଆପ୍ରେ ବି ଡାଇରେକ୍ଟ ଚାଟ୍ ଅପସନ୍ ଅଛି, କଥା ହେଇପାରିବ। ଦେନ୍ DC job search bar Telegram group ପାଇବ, ଜଏନ୍ ହେଇଯାଅ। ଦେନ୍ ହ୍ୱାଟ୍ସଆପ୍ରେ ବି DC July 2025 group ଅଛି, ତମେ ଜଏନ୍ ହେଇପାରିବ। ଡେସ୍କ୍ରିପସନ, ଏ ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ବି ସବୁ ଲିଙ୍କ ଅଛି, ଠିକ ଅଛି, ନିହାତି ଜଏନ୍ ହେଇଯାଅ। ଦେନ୍ ଯିବା ଆଗକୁ ପିଲାମାନେ, ଟେଷ୍ଟ ସିରିଜ କଥା କହିଦେଲି।
ଆଣ୍ଡ ପିଲାମାନେ, ଚାଲ ତମମାନଙ୍କୁ ଟିକେ ଆପ୍ ଦେଖେଇ ଦଉଛି। ପିଲାମାନେ, ବହୁତ ଇଜି। ଆପ୍ଟା ଦେଖିଦିଅ, ଜାଣିପାରିବ ଯେ କେମିତି ପଢୁଛି, କ'ଣ କରୁଛି। This is our app, ORCP Classroom। Play Store ଯାଇ ଡାଉନଲୋଡ୍ କରିସାରିଛ। ଦେନ୍ ଲାଇଭ୍ କ୍ଲାସ୍କୁ ଯାଉଛି। ଦେନ୍ ଏଇଟା ଜୁଲାଇ ବ୍ୟାଚ୍ ଓପନ୍ କରୁଛି। ମୁଁ ପରଚେଜ, ମୁଁ କିଣିନି, ତ ମୋତେ କିଣିବା ପାଇଁ ଦେଖେଇବ କି ମଝିରେ ମୁଁ କିଣି ଦେଇଥିଲି ନା ମୁଁ କିଣିନି, କିଣିବା ପାଇଁ ମୋତେ ଦେଖାଉଛି। ହେଲା, GST ସହିତ ଦେଖାଉଛି ମିଶେଇକି। ତ ତମେ ଏଇଠି ବାୟ ନାଉକୁ ଯାଇକି ଆରାମସେ କିଣିପାରିବ। ମୁଁ ଟିକେ ଦେଖେଇ ଦଉଛି। QR code generate କରି ବି କିଣିପାରିବ, ନିଜେ ଫୋନ ପେ ମାଧ୍ୟମରେ ବି କିଣିପାରିବ। ମୁଁ ବ୍ୟାକ୍ କରୁଛି ଟିକେ, ହେଲା। ଦେନ୍ କଣ୍ଟେଣ୍ଟକୁ ଯାଇକି ତମକୁ ଦେଖେଇ ଦଉଛି। କଣ୍ଟେଣ୍ଟରେ DC test series ତମକୁ ମିଳିଲି। ମୁଁ କହିଲି ତମେ basically class note plus MCQ ଆମେ ଡେଲି ବେସିସରେ ପଢୁଛେ। ଏବେ DC 3 ପଢୁଥିଲେ, ଦେଖ, DC 3 ପଢୁଥିଲେ। ସୋ DC 1 unit 11 ପର୍ଯ୍ୟନ୍ତ ଆମେ ପଢି ସାରିଲେଣି। ତମେ ଯଦି ଏନରୋଲ ହେଇନ ଏପର୍ଯ୍ୟନ୍ତ, ତାହେଲେ ବହୁତ ଭୁଲ କଥା। ହଁ, ୟେସ୍, ମୁଁ ପୁଣି ଥରେ ତମମାନଙ୍କୁ ଜାନୁଆରୀ ସେସନରୁ, ଜାନୁଆରୀ ମାସରୁ ପୁଣି ଥରେ ମୂଳରୁ ପଢେଇବି, ସେଥିରେ କିଛି ଭୁଲ ନାହିଁ। ତମର ରିଭିଜନ କରାହବ ସେତେବେଳେ। ବଟ୍ ତମମାନେ କହୁ, ସାର୍ ମୁଁ ଜାନୁଆରୀ ମାସ ନାଇଁ ନାଇଁ, ଯେତେ ଗୋଟେ ବର୍ଷର କୋର୍ସ ଅଲରେଡି ଜୁନରୁ ଆସିକି ଅକ୍ଟୋବର ହେଲାନି। ତମେ ଯଦି ଏନରୋଲ ହେଇନ, ତାହେଲେ କୋର୍ସ 11ଟା ୟୁନିଟ୍ ସରିଲାନି। ସୋ ନିହାତି ଏଇଟା ଠିକ ଟାଇମ୍ ଏନରୋଲ ହେଇଯାଅ। ସୋ ଏଥିରେ ଆମେ PDF open କଲେ ତମେ ଜାଣିପାରିବ ଯେ କ'ଣ ପଢା ହେଇଛି, କ'ଣ ପଢା ହେଇନି, ତମେ ଜାଣିପାରିବ। ଆଉ ଗୋଟେ କଥା ହଉଛି, ତମେ ଯଦି ଆମ ସହିତ ଏନରୋଲ ହେଇଯାଇଛ, ଆମ ସହିତ ଏନରୋଲ ହେଇଯାଉଛ, ଏଇଠି ସବୁ ଦେଖେଇବ କ'ଣ କ୍ଲାସ ହେଇଛି, କ'ଣ କ୍ଲାସ ହେଇନି। ଧର ଏକ୍ଜାମ୍ପଲ, ମୁଁ ଜାନୁଆରୀ ସେସନ ଏନରୋଲ ହେଇଛି, ମୁଁ ତମକୁ ଦେଖେଇ ଦଉଛି ତମମାନଙ୍କୁ କେମିତି ଦେଖେଇବ। ଜାନୁଆରୀ ସେସନ ଓପନ କରି ଦେଖେଇ ଦଉଛି, ସେଇ ହିସାବରେ ତମ ସେସନ ବି ସମାନ। ଜାନୁଆରୀ କ୍ଲାସ ଓପନ କଲି, ହେଲା। ଦେଖ, ସେ ଯେମିତି ତମେ ବି ସେମିତି ପଢିବ। ଓପନ ହେବ, ହଁ। ତ ସିମ୍ପଲି ଲାଇଭ କ୍ଲାସରେ ଯାହା ପଢା ଯାଇଛି ଏଇଠି ସବୁ ଦେଖାଉଛି। ତମେ ଲାଇଭ ଆସିବାକୁ ଚାହୁଁଛ, ମୁଁ ଯୋଉ ଟାଇମ ଟେବୁଲ କହିଲି ସେଇ ଟାଇମରେ ଆପରେ ବି କହିବି, ଗ୍ରୁପରେ ବି କହିବି ଏଇ ଟାଇମରେ କ୍ଲାସ, ସେଇ ଟାଇମରେ ଆପ୍ ଓପନ କରି ଦେଖିବ କ୍ଲାସ ଚାଲିଛି, ଓକେ ମାରିବ, ତମେ କ୍ଲାସରେ ଜଏନ୍ ହେଇପାରିବ, ମୋ ସହିତ ଡାଇରେକ୍ଟଲି ବି କଥା ହେଇପାରିବ କ୍ଲାସରେ। ଯାହା ପଢା ହେଇଛି ଦେଖ, ଏଇଠି ଦେଖାଉଛି। ଦେଖ, କାଲିର ଡେଟ୍ ଦେଖା ହେଇଛି 25 ତାରିଖ, କାଲି ପଢା ହେଇଛି, ଠିକ ଅଛି। ସୋ ଯାହା ପଢା ହେଇଛି ତମେ ଏଇଠି ପାଇଯିବ, ଦେଖିପାରିବ। କଣ୍ଟେଣ୍ଟ ଅଣ୍ଡରରେ ମୁଁ ଯେମିତି କହିଲି, DC test series, class note, MCQ open କରିକି ତମେ ଦେଖିବ, ପୁରା ପ୍ରପର ୱେରେ ପଢା ହଉଛି। ଯେଉଁମାନେ ଏନରୋଲ ହବ, MCQ ପାଇବ ଓଡ଼ିଆରେ, MCQ ଓଡ଼ିଆରେ କ୍ଲାସ୍ ପାଇବ। ଦେନ୍ ଏଠି ଯାଇକି MCQ based class ଆଉ ପାଇବ। ଏଠି ଭିଡ଼ିଓ ଦେଖିଲ, ଦେନ୍ ଏଠି ଯାଇ ଟେଷ୍ଟ ସିରିଜ ଆଟେଣ୍ଡ କରିବ। ଟେଷ୍ଟ ସିରିଜରେ ସମ୍ପୂର୍ଣ୍ଣ ତମକୁ unit wise test, full mock ଯେମିତି କହିଲି ସବୁ ଜିନିଷ ମିଳିବ। ସୋ ପିଲାମାନେ ନିହାତି ଏନରୋଲ ହେଇଯାଅ ଯଦି ଚାହୁଁଛ ଗୋଟେ ବେଷ୍ଟ ସମୟରେ ପଢିକି ଆରାମସେ ଭଲ ମାର୍କ ରଖିବାକୁ ଚାହୁଁଛ, ତାହେଲେ ଡେଫିନେଟଲି ଏ ଠିକ ସମୟ। ଯେତେ ଜଲ୍ଦି ଏନରୋଲ ହବ ତମ ପାଇଁ ସେତେ ଭଲ ହବ, ଠିକ ଅଛି। ସୋ ପିଲାମାନେ, thank you. ଆଉ ଯେଉଁମାନେ ଏନରୋଲ ହେଇସାରିଛ ତ ମନ ଦେଇ ପଢ଼ାପଢ଼ି କରୁଛ ଆଶା କରୁଛି। ଯେଉଁମାନେ ଏନରୋଲ ହେଇନ, ନିହାତି ଏନରୋଲ ହେଇଯାଅ, ମନ ଦେଇ ପଢ଼ାପଢ଼ି କର। ପିଲାମାନେ, thank you. ନିହାତି ଭିଡ଼ିଓକୁ ଚାରିଆଡ଼କୁ ସେୟାର କରିବ। ଆଉ ହଁ, ଆସାଇନମେଣ୍ଟ ପ୍ରୋଜେକ୍ଟ ତୁମମାନଙ୍କୁ ଓଡ଼ିଆରେ ଦିଆଯିବ, ଗ୍ରୁପରେ ଅପଡେଟ୍ ପାଇବ। ତୁମମାନଙ୍କୁ ଓଡ଼ିଆ ନେକ୍ସଟ ୱିକ୍ ମାନେ କାଲିଠୁ ହିଁ ଦେବାକୁ ଆମେ ଯାଉଛୁ। ଆସାଇନମେଣ୍ଟ ପ୍ରୋଜେକ୍ଟର ପ୍ରାଇସ୍ ଟିକେ କମ୍ ଅଛି, 699, 699। ଓଡ଼ିଆ ଆସିଗଲେ ଟିକେ ବଢ଼ିଯିବ। ସେ ଯେତେ ଜଲ୍ଦି ପାରିବ ସେତେ ଜଲ୍ଦି ଏନରୋଲ ହେଇଯାଅ। Okay, thank you.